ହଇଓ ଶାନ୍ତି, ତମକୁ କ'ଣ କୋଉ ଆଉ ଜାଗା ମିଳିଲାନି ଯେ ରାତି ଅଧଟାରେ ମତେ ଜଙ୍ଗଲ ଭିତରେ ଆଣି ପୁରେଇଛ?
ଓହୋ, ତମେ ଏଠି ଖୁଣ୍ଟଟା ଭଳିଆ କଣ ପାଇଁ ଠିଆ ହେଇଛ? ଆଗୁଆ ଚାଲୁନ ଟିକେ।
ନାଇଁ, ମୁଁ ଯାହା ଯାଇଥାନ୍ତି ଯେ ଆଗକୁ, କିନ୍ତୁ ଆମ ମୋ ମୁକୁଟଟା ଆଜି ନାଲି କରିନି। ତମେ ଏଇଠି ଛିଡ଼ା ହେଇଥାଅ, ମୋ ମୁକୁଟଟା ନାଲି କରିଦିଏ ଆସେ, ମିଶିକି ଯିବା ଆଉ।
ଏଇଠି ତମେ ଏକୁଟିଆ ଚାଲାକି, ଆଉ ଜଙ୍ଗଲ ମଝିଟାରେ ମତେ ଏକୁଟିଆ ଛାଡ଼ି ଦେଇକି ପଳେଇବ? ଏଇଠି ଦେଖ, ମୋଠୁ ଖରାପ କେହି ହେବେନି ହେଲା। ସିଧା ସିଧା ଆଗରେ ଚାଲ, ଚାଲ।
ଏଇ ଗୋଟେ କଥା, ଆଉ ଦେଖୁନ ଆଗରେ କିନ୍ତୁ ମାଡି ଯାଉଛି।
ଚାଲ।
ଇଏ ଶାନ୍ତି, ତମ ଗୋଟେ କଥା କହିବା ମୋ ମନ ହଉଛି।
ପୁଣି କଣ ହେଲା?
ଦେଖ, ସବୁ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ମୁଁ ଚାହୁଁଛି ମୋ ସ୍ତ୍ରୀର ସଫଳତା ପଛରେ ମୋର ହାତ ଥାଉ ବୋଲି।
ଆଉ ଚୁପଚାପ ଆଗେ ଆଗେ ଚାଲ ହେଲା। ଓହୋ ଛାଡ଼, କାହାକୁ ବି କହୁଛି। ଧର, ଏଇ ଧର ମୋର କାନି। ଆଗକୁ କୁଆଡ଼େ ମାଡ଼ି ଯାଉଛ? ଆଗ ଦେଖ ଏ ବାବା କେମିତି ମନ୍ତ୍ର ପାଠ କରୁଛି ହେଲା।
ହଁ, ତୁ ଠିକ କହିଛୁ। ଏଟା ଭଲ ବାବାଟା କି ଭଣ୍ଡ ବାବାଟା ଏଇଠି ଜଣା ପଡ଼ିବ।
ତମେ କଣ ଭାବିଲ, ତମ ଭାଉଜ ଭଳିଆ ମୁଁ ହୁଣ୍ଡି ନା କଣ ବା?
ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡା ସ୍ୱାହା। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। କୁହ ବାନାର୍ଜୀ, ଏ ବାବା ପାଖକୁ ଆସିଛ, କଣ ତମର ମର୍ଜି?
ମୋ ଗାଁ ସୁନାଗଛି, ମୋ ସ୍ତ୍ରୀ ନାଁ ହେଉଛି ମହୁମାଛି। ହଇଜା ରୋଗରେ ବାବା ସେ ଆରପାରିକି ଚାଲି ଯାଇଛି। ମୋ କହିବା କଥା ହେଉଛି, ଆପଣ ଯଦି ତା ସାଙ୍ଗରେ ଟିକେ ମୋର ବାର୍ତ୍ତାଳାପ ଟିକେ କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ବାନାର୍ଜୀ, ଏ ବାବା ସବୁ କିଛି କରିପାରିବେ। ଓಂ ହ୍ରୀଂ କ୍ଲିଂ ଏୟାରଟେଲ ଇନକମିଂ ମହୁମାଛି କମିଂ ସ୍ୱାହା।
ଆପଣ ମୋ ମାଇକିନିଆକୁ ଡାକୁଛନ୍ତି ନା ଜିଓ ମାଲିକାଣୀ ନୀତା ଅମ୍ବାନୀକି ଡାକୁଛନ୍ତି?
ବାନାର୍ଜୀ, ତ ତୁ ମୋ କାମରେ ବାଧା ଦବୁ, ନିଶା ମରାଣୁ ଡାକିଦେବି, ରାତି ସାରା ଏଠି ଗଡ଼ା ପଡ଼ା ହଉଥିବ।
ଓହୋ ବାବା, ଡାକନ୍ତୁ ଡାକନ୍ତୁ, ହେଲେ ସେ ନିଶା ମହାରଣା, ରାଣୀ ପଣ୍ଡା, ସାହୁ ଭାଉଜ ତାକୁ ଡାକନ୍ତୁ। ଡାକିବେ ଯଦି ମୋ ମାଇକିନିଆକୁ ଡାକୁନାହାନ୍ତି।
ବୁଝିଗଲି ବାନାର୍ଜୀ, ତମ ଟିକେ କୋରଗାତ ଦୋଷ ରହୁଛି। ଡାକୁଛି। ଓಂ ହ୍ରୀଂ କ୍ଲିଂ ଏୟାରଟେଲ ଟାଟା ଡୋକୋମୋ ଇନକମିଂ ଆଉଟ କରି ମହୁମାଛି କମିଂ ସ୍ୱାହା। ଓಂ ହ୍ରୀଂ କ୍ଲିଂ ମହୁମାଛି କମିଂ ସ୍ୱାହା। କାହିଁକି ଡାକିଲ ଯେ? ଏବେ ତ ମତେ ଶାନ୍ତିରେ ରହିବାକୁ ଦିଅ। ତ ହେଲି ଛୁଆ ଜନ୍ମ କରି କରି ମଲି, ଏବେ କାହିଁ ଆସିଛ ଯେ? ଯା, ପଳାଅ। ରୁହ ବାନାର୍ଜୀ, ଏବେ ମୁଁ ବସି ଯାଇଛି।
ବାବା ବାବା, ମୋ ସ୍ତ୍ରୀ ଟିକେ ପଳେଇଲା, ତାକୁ ଟିକେ ଡାକି ଦିଅନ୍ତେନି? ମୁଁ ତା ସାଙ୍ଗେ ଟିକେ ପ୍ରେମାଳାପ ଟିକେ ହୁଅନ୍ତି।
ଡାକି ହବନି ବାନାର୍ଜୀ, କାରଣ ଯୋଉ ସିମ୍ରେ ମୁଁ ତମ ମାଇକିନା କଣ୍ଟାକ୍ଟ କରିଥିଲି ସେ ପ୍ଲାନ୍ ଏବେ ଏକ୍ସପାୟାର ହେଇଯାଇଛି। ଏବେ ତମକୁ 243 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ।
ହଁ, ବାବା, ଆପଣ 243 ଟଙ୍କା ନିଅନ୍ତୁ, ଆଉ ତାକୁ ଟିକେ ଆଉ ଥରେ ଡାକି ଦିଅନ୍ତେନି? ମୁଁ ତା ସାଙ୍ଗେ ଟିକେ ଚୁମା ଚାଟି ଦିଏ ହୁଅନ୍ତି।
ଚୁମା ଚାଟି? ଆଉ କାହିଁ, ତୁ ତା ସ୍ୱାମୀ ନା ନବାତ ବାଛୁରୀ?
ନାଇଁ ବାବା, ସେ କଥା ନୁହଁ, ତା ଚୁମା ଚାଟି ଟିକେ ଭଲ ଲାଗେ ତ ସେଥିପାଇଁ କହୁଥିଲି।
ମହୁମାଛି କମେଇ। ପୁଣି କାହିଁକି ଡାକିଲ ଯେ? ଏତେ ପିଲା ଛୁଆ ଦେଲି, ତୁମ ମନ ଶାନ୍ତି ହେଲାନି?
ନାଇଁ ତ, ଚୁମା ଚାଟି ଟିକେ ଭଲ ଲାଗେ ତ ସେଥିପାଇଁ। ଟିକେ ଚୁମା ଦିଅନ୍ତୁନୁ, ଦେହ ଟିକେ ଚୁମା ଚୁମା ଚୁମା, ଚାଟି ଚାଟି ଚାଟି।
ଏବେ ମନ ଶାନ୍ତି ହେଲା?
ଦେ ଦେ ଟିକେ। ଗଣ୍ଠି ବାବା କି ଜୟ! ଗଣ୍ଠି ବାବାଙ୍କର ଜୟ! ଗଣ୍ଠି ବାବାଙ୍କର ଜୟ!
ଜୟ ଗଣ୍ଠି ବାବାଙ୍କର ଜୟ।
ବାବା, ଆମେ ଆସିଗଲୁ।
ଆଉ କଣ ଥଣ୍ଡା ପାଣି ବ୍ୟବସ୍ଥା କରିବି?
ନାଇଁ ବାବା, ଆମେ ଆମ ଦୁଃଖ ଟିକେ ଆପଣଙ୍କୁ କହିବୁ ବୋଲି ଆସିଛୁ।
ହଉ, ଅଗ୍ନି ଆସନ ଗ୍ରହଣ କର।
ଆଲେ ହେଇ, ତୁ ତ ନିଆଁ ଉପରେ ବସିବାକୁ କହିଲି।
ଓହୋ, ତମେ କଣ ଯଜ୍ଞ କୁଣ୍ଡରେ ନଡ଼ିଆ ହେଇଛ ଯେ ଯାଇକିନା ଏଇଠି ବସି ପଡିବ? ସେଇ ଆସନ ଉପରେ ବସ।
କର୍ମ ହସ୍ତାନ୍ତର କରିବା ଆଗରୁ ଆଗେ ମତେ ତମ ପାଉଣାଟା ହସ୍ତାନ୍ତର କର।
ହଁ ବାବା, ଦଉଛି। ବାବା, କେତେ ଟଙ୍କା?
1090।
ବାବା, ଏତେ ଟଙ୍କା ତ ହବନି, 211 ଟଙ୍କା ଦେଲେ ଚଳିବ?
211? ଏଠି କର୍ମ ସିଦ୍ଧି କରିବାକୁ ଆସିଛ ନା କୋଉ ପିସିର 11 ତୁଠ କରିବାକୁ ଆସିଛ?
ନାଇଁ ବାବା, ଆପଣ ଯେତିକି ଚାହୁଁଛନ୍ତି ପାଖାପାଖି ଆମେ ଦେଇଦେବୁ ଆଉ।
ହଉ, ଠିକ ଅଛି। କଣ କର୍ମ ସିଦ୍ଧି କରିବାର ଅଛି ମତେ କୁହ।
ବାବା, ମୋ ଯାର ଖୁସି ମୋ ଆଖିରେ ଜମାରୁ ଯାଉନି। ସବୁଥିରେ ମୋ ଶ୍ୱଶୁରଙ୍କର ଦୋଷ। ଘର ଯେତକ ଧନ ସମ୍ପତ୍ତି ସବୁ ବଡ ପୁଅ ନାଁରେ ଲେଖିଦେଲେ, ଆଉ ମୋ ସ୍ୱାମୀଙ୍କ ନାଁରେ ଠେଙ୍ଗା। ବାବା, କିଛି ଗୋଟେ କରନ୍ତେନି?
ହଉ, ଠିକ ଅଛି, ନିଅ। ତମକୁ ମଶାଣିର ପାଉଁଶ ଦେଲି। ତମେ ଯାହାର ବି କ୍ଷତି କରିବା ପାଇଁ ଚାହୁଁଛ, ତାର ବାଳ, ବସ୍ତ୍ର ୟା ଧରାଣି ରଖିଦବ, ତମର ସବୁ ମନସ୍କାମନା ପୂରଣ ହବ।
ଗଣ୍ଠିମାରା ବାବା କି ଜୟ! ଗଣ୍ଠିମାରା ବାବା କି ଜୟ!
ଆରେ, ଉଠି ଆସ କୁଆଡେ? ମୋ ପାଉଣାଟା।
ହଁ ବାବା, ନିଅ।
ଇଏ କଣ 20 ଟଙ୍କା?
ବାବା, ଆମ ପାଖରେ ଏତିକି ଅଛି, ଆପଣ ଏତିକି ରଖିଥାନ୍ତୁ। ମୋର ଯେତେବେଳକୁ ଧନ ସମ୍ପତ୍ତି ହେଇଯିବ, ମୁଁ ଆପଣଙ୍କୁ ଟଙ୍କା ପଇସାରେ ଛାଇଁ ଦେବି, ହେଲା? ସେତିକିରେ ମନ ଖୁସି କରନ୍ତୁ। ଗଣ୍ଠି ବାବାଙ୍କର ଜୟ! ଗଣ୍ଠି ବାବାଙ୍କର ଜୟ! ଗଣ୍ଠି ବାବାଙ୍କର ଜୟ!
ଇଏ ସକାଳୁ ସକାଳୁ ଯଦି ଖରାଟା ମୋ ଉପରେ ଦାଉ ସାଜୁଛି, ଇଏ ରଣ୍ଡି ମଇକିନିଆ ବି ମୋ ଉପରେ ସେମିତି ଦାଉ ସାଜୁଛି। ଇଏ ଶାନ୍ତି, ଚାହା କେମିତି ଲାଗୁଛି?
ହୁଁ, ଚା କେମିତି ଲାଗୁଛି? ସବୁ ତମ ଶ୍ୱଶୁରର ଦୋଷ। ହେଇଠି ତମେ ଜାଣିଛ ନା ମୋର ବିପି ଅଛି ବୋଲି? ତାପରେ ବି ଏଥିରେ ଚିନି ଏତେ ପକେଇଛ ଯେ ଯେମିତି ଡାଇବେଟିସ୍ ହେଇକି ମୁଁ ମରିଯିବି।
ଜାତି ମାଇକିନିଆ ବୋପା କଣ ଦେଖି ନା ଶାନ୍ତି ରଖିଦେଲା କେଜାଣି, ଘରେ ସବୁବେଳେ ଅଶାନ୍ତି।
ଇଲୋ ମୋ ମା ଲୋ, ଇଏ କଣ ଏମିତି ଦୁମୁ ଦୁମୁ ଫୁସୁ ଫୁସୁ ହେଇକି ଦେଖିଲ ମୋ ସାଙ୍ଗରେ କଣ କଲା? ଆଖିରେ ତାକୁ ଖଜୁରୀ କଣ୍ଟା ଗେଞ୍ଜା ହେଇଛି। ହେଇଠି ହେଇଠି, ଆସିଲ ଆସିଲ, ଦେଖିବା କୁଆଡେ ଯାଇଛି, ଆସ।
ହେଇଟି ନୂଆ ଗାଡ଼ି। ଇଏ ଆମ ଗାଡ଼ିଟି?
ନାଇଁ ନାଇଁ, ଏଇଟା ମାଗିକି ଆଣିଛି।
ଯା, ତମର ସବୁବେଳେ ସେଇ କଥା। ହେଇଟି ତମେ ତ ଜାଣିଛ ମୋର ନାଲି ରଙ୍ଗ ଭାରି ପସନ୍ଦ, ହେଲେ ବି ତମେ ନୀଳ ରଙ୍ଗର ଗାଡ଼ି କାହିଁକି ଆଣିଲ ଯେ? ଆଲେ ଆଲେ ଶାନ୍ତି, ଆ ଆ ଦେଖିବୁ ଆ। ତତେ ନୀଳ ରଙ୍ଗ ପସନ୍ଦ ବୋଲି ତୋ ଭାଇ କେମିତି ତୋ ପସନ୍ଦର ଗାଡ଼ି ଆଣିଛନ୍ତି। ଗାଡ଼ିଟା ବଢିଆ ହେଇନି? ହେଇଟି।
ପୁଣି କଣ ହେଲା?
ହେଲା ଯେ, ହେଲେ ଗାଣ୍ଡି ଟିକେ ଗାଡ଼ିଟା କାହିଁକି ଆଣିଛ? ତମେ ତ ଜାଣିଛ ମୁଁ ମାଇପି ଲୋକ, ଏ ଶାଢୀ ପିନ୍ଧି କେମିତି ଗାଡ଼ିରେ ବସିବି କହିଲ?
ଏଇଟା ଗୋଟେ କଥା। ଅନେଇଲ, ମୁଁ ତମ ପାଇଁ ଜିନ୍ ପ୍ୟାଣ୍ଟ ସାର୍ଟ କିଣି ଆଣିବି, ତମେ ଗୋଡ଼ ଫାଟିକି ବସିବ।
ଯା, ହେଇଟି ଶାନ୍ତି, ଦେଖ ଲୋ ତୋ ଭାଇ କେମିତି କହୁଛନ୍ତି, ଜିନ୍ ପ୍ୟାଣ୍ଟ ସାର୍ଟ ପୁଣି ମୁଁ। ଆରେ ଆସୁନୁ।
ବତା ଛିଟି କଠିଆ ହେଇଛୁ, ଆସେ ଆ।
ଆସେ। ଶାନ୍ତି, ଆ ଆ ଶାନ୍ତି, ଆରେ ଶାନ୍ତି ଆସୁନୁ, ଆ ତୁ ବି ଆ।
ଇଏ ଭାଇ, ଭଲ ତ ହେଇଛି। ଇଏ ଭାଇ, କେତେ କଣ ପଇଲା?
ଏଇଟା
2 ଲକ୍ଷ।
ହଁ, ନାଇଁ ଲାଗୁଛି ସେଇଆ ପଡ଼ିଥିବ ଆଉ।
ହଁ, ତମ ଭାଇ କହୁଛନ୍ତି 2 ଲକ୍ଷ 20 ପଡ଼ିଲା।
ହଁ, ନାଇଁ ଜଣା ପଡୁଛି ଆଉ, ଗାଣ୍ଡି ଟେକା ଗାଡି।
ଭଲ ହେଇନି ଶାନ୍ତି?
ରେ ବତା, ଦେଖୁଛୁ କଣ? ନେ, ତୋ ଗାଡି କଣ ମୋ ଗାଡି କଣ, ନିଜ ଗାଡି ବା। ତୁ ଚଲା, ନେ ଚଲା, ବୁଲିଆ ବୁଲିଆ, ନୂଆ ଗାଡିରେ ଟିକେ ବୁଲି ଆଇଲୁ, ଯା।
ଯା ଶାନ୍ତି, ତୁ ବି ଯା ଆ। ଆରେ ଯାଉନୁ, ଦେ କପଟା ମତେ ଦେ।
ନାଇଁ ଥାଉ।
ଆଲେ ତୁ ଯାଉନୁ, ତମର କଣ ଆମର କଣ, ଯା ବସେ।
ବତା, ଗୋଡ ପାଉନି, ଦେଖିକି ଚଲେଇବୁ ଆ।
ତୁ ଦେଖିକି ବସିବୁ, ଆଁ? ଧରିକି ବସିବୁ, ନହେଲେ ପଡିଯିବୁ।
ବଢିଆ କରୁଛି ତ ସାଉଣ୍ଡ ଭାଇ। ଆଲୋ ଭାଇ, ଆ ତୁ କହୁନୁ, ଆ ବାପ ଘରକୁ ଯିବୁ ନା ବଜାର ଯିବୁ?
ଯୋଉଠିକି ନେଇକି ଯିବ ଯାଉନ।
ହଇଲୁ, ତୁ ତ ଏଇଠି ବସି ଦେଖିଲେ ସ୍ୱର୍ଗର ଚାନ୍ଦ ଦିଶିବ। ଆଉ ତୁ ଏଇଠି ତ ବୋପା ଘର, ଆଉ ବଜାର ଟିକେ ଦେଖିଦଉନୁ। ଆଉ ଦେଖୁଛୁ ତ ତୋ ଘଇତାଟା 1.5 ଫୁଟିଆ, ଗାଡ଼ିରୁ ଗୋଡ଼ ପାଉନେଇ, ଆଉ ତତେ ନେଇକିନା କଣ ଯିବ?
ଗୁଣ୍ଡା ଘଇତା।
ଇଏ ଶାନ୍ତି ଭାଇ, ଗାଡ଼ି। ଏ, କାଇଁ କାନ୍ଦୁଛୁ କହିଲୁ?
ଆଲୋ ହେଇ ଶାନ୍ତି, ତୋର ପୁଣି କଣ ହେଲା? ତୁ କାଇଁ କାନ୍ଦୁଛୁ କହିଲୁ? ତୁ ରହ ରହ, ମୁଁ ଗୋଟେ ଜିନିଷ ନେଇକି ଆସୁଛି ତୋ ପାଇଁ।
ହଇଲୁ, କାଇଁ କାନ୍ଦୁଛୁ କହିଲୁ? କାନା କାନା।
ଏଇଠି ତାଙ୍କର ପୁଣି ଗୋଟେ ନୂଆ ଗାଡି କିଣିକି ଆଣିଲେଣି।
ଗାଡ଼ି? ଆଉ ଏଇ ଗୋଟେ କଥା, ଆଉ 4-6 ମାସ ଅପେକ୍ଷା କର, ଆମେ ଗୋଟେ ନୂଆ ଗାଡ଼ି କିଣିଦେବାନି?
କଣ କହିଲ? ତମେ ନୂଆ ଗାଡି କିଣିକି ଆଣିବ? ଏଇ ଗାଡି ଟେକା ଗାଡି ତମ ଗୋଡ ପାଇବଟି? ସେଇଥିପାଇଁ ତ ନେଇକି ଗାଡି ଉପରେ ବସେଇଦେଲା, ପାଞ୍ଚ ଲୋକ ଆଗରେ ଲୋକ ନିନ୍ଦା କଲା। ସବୁ ମୋ ଶ୍ୱଶୁରଙ୍କର ଦୋଷ, ଏ ହୁଣ୍ଡା ଘଇତାକୁ।
ଶାନ୍ତି, ତୋ ଭାଇ ମିଠା ଆଣିଥିଲେ, ଫ୍ରିଜରେ ରଖିଥିଲି, ତୋ ପାଇଁ ନେଇକି ଆସିଛି, ନେ। ଆରେ ଖାଇ ଦଉନୁ, ନିଅ, ତମେ ଗୋଟେ ନିଅ। ଆଉ କାନ୍ଦେ ନା, ହେଲା? ନିଅ, ଧର, ସବୁ ଖାଇଦବ, ମୁଁ ଯାଉଛି।
ଦେଖିଲ, କଟା ଘାରେ ଚିହ୍ନ ଲଗେଇକି ଗଲା। ମିଠା ଦେଲାନି ତ ବିଷ ଦେଇକି ଗଲା। ତାର ନାଇଁ କି ଉଦ୍ଦେଶ୍ୟ କଣ ଥିଲା ବୁଝିପାରୁଛି, ମୁଁ ସବୁ ବୁଝିପାରୁଛି। ଏଇଠି ମୁଁ ଭାବିଥିଲି ତାକୁ ଆମକୁ କିଛି କ୍ଷତି କରିବିନି, ହେଲେ ଏ ଅଲେଖାଣି ଜମା ମାନିବନି। ଏଇ ଶୁଣ, ତମେ ଏବେ ସାଙ୍ଗେ ସାଙ୍ଗେ ଯାଅ, ତମ ଭାଇର ଟିକେ ବାଳ ନେଇକି ଆସ, ହେଲା?
ଇଏ ଶାନ୍ତି, ଶେଷରେ ତୁ ଏତେ ତଳକୁ ଖସିଗଲୁ। ଆଉ ମୁଁ ଶୁଣିଥିଲି ଲୋକ ପଇସା ପାଇଁ ଚୋରି ଚାକର କରନ୍ତି, ଆଉ ତୁ ପଇସା ପାଇଁ ବାଳ ବେପାର କରିବୁ?
ହୁଣ୍ଡା ଘଇତା, ସବୁ ତମ ଶ୍ୱଶୁରର ଦୋଷ। ଆଉ ହେଇଠି ମୁଁ ଭାବିଥିଲି ଯାହା ଏମାନଙ୍କର କିଛି ଅମଙ୍ଗଳ ଚିନ୍ତା କରିବିନି, ହେଲେ ଏ ଅଲେଖେଣି ଜମା ମତେ ଦେଖେଇ ଶିଖେଇବା ବନ୍ଦ କରିବ ନାହିଁ। ଏଇଠି ତମେ ଏଇନୁକା ସାଙ୍ଗେ ସାଙ୍ଗେ ଯାଇକି ତା ବାଳ ଧରିକି ଆସିବ ନା ନାଇଁ?
ଶାନ୍ତି।
ଯାଅ, ଚୁପଚାପ ଯାଅ, ନହେଲେ ତମ ଛାତି ଉପରେ ବସିକି ତାଣ୍ଡବ ନାଚିବି ମୁଁ।
ଗୋଟେ ମାଇକିନା ନୁହଁ ତ ଅଷ୍ଟ କିଳା ଗୋଟାଇ।
ପୁଣି ମିଠାଟା ଖାଇକି ଗଲା, ହେଇ ମିଠାଟା ବି ନେଇକି ପଳେଇଲା। ଦେଇଥିଲେ ମୁଁ ଖାଇତି ନଥାନ୍ତି।
ଏ ଭାଇ।
ଏ ବତା, କୁଆଡ଼େ ଆଇଛୁ?
ଭାଇ, ଇଏ ମିଠା ପ୍ଲେଟଟା ଦେବା ହେଇଥିଲା।
ଆ ସେଇଠି ଥୋଇଦେ।
ଭାଇ, ରହିଲୁ ରହିଲୁ, ତୋର ଗୋଟେ ଚୁଟି ପାଚି ଯାଇଛି। ଏଇ ଚୁଟି ପଡିଛି।
ଇଏ ବତା,
ର, ର, ଚୁଟି ପାଚି ଯାଇଛି, ଚୁଟି ପାଚି ଯାଇଛି, ର, ର।
ଇଏ ବତା, ବତା, ଇଏ ଖୋଉଛି, ଇଏ ବତା, ଇଏ।
ଇଏ ଭାଇ, ତୋ ବାଳ ଏଡ଼େ ହାଡୁଆ, ଇଏ ଯେତେ ଟାଣିଲେ ବି ଛିଣ୍ଡୁନି, ମୋର ଚନ୍ଧା ହେଇଗଲାଣି। ଏ ଭାଇ, ତୁ କ'ଣ ଆଦିବାସୀ ହେୟାର ଅଏଲ ଲଗାଉଛୁ ନା କ'ଣ?
ନାଇଁ ନାଇଁ, ମୋର ଜସ୍ମିନ। ଉଠ ଉଠ ଉଠ। ତୋ ବୋପା, ମୋ ମୁଣ୍ଡ ଫୁଣ୍ଡ ଛୁଇଁଦେଲା। ଏ ବାପା, ତୁ କୁଆଡ଼େ ଆଇଥିଲୁ କହିଲୁ?
ଇଏ ମିଠା ପ୍ଲେଟ୍ ଦେବାକୁ ପରା ଆଇଥିଲି।
ବାପା, ଚା ଫା ପିଇବୁ କିରେ?
କହୁଛୁ ଯଦି ମନା କରିବି, ଆଣୁନୁ।
ଭାଉଜ ଗାଧେଇ ଯିବ, ଗାଧେଇକି ଆସୁ, ଚା କରିଦବା, ଆମେ ପିଇବା।
ମାନେ ତୁ ଗାଧେଇ ସାରିଲୁଣି?
ହଁ, ମୁଁ ଗାଧେଇ ସାରିଲି।
ଭାଉଜ ଗାଧେଇ ଯାଇନାହାନ୍ତି?
ନାଇଁ, ଭାଉଜ ଯିବ ବା ଏବେ।
ହଁ, ତୁ ଥା, ମୁଁ ଆଉଛି।
ଇରେ ଇରେ ବତା, ଚା ପିଇଲୁନି ବତା?
ଭାଉଜ, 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 ଟିକେ ରୁହ।
ଆରେ ଆରେ, କଣ ହେଲା?
ଏ ଭାଉଜ, ମୁଁ ଟିକେ ଆଉଛି ଟିକେ।
ହଉ, ମୁଁ ଟିକେ ଯାଇକି ଆସିଛେ।
ନାଇଁ ଭାଉଜ, ବହୁତ ଜୋର ଲାଗିଲାଣି।
ତାହେଲେ ହଉ, ମୁଁ ଖାଲି ଲୁଗାଟା ରଖିଦେଇ ଆସୁଛି।
ଇଏ ନାଇଁ ଭାଉଜ, ଜୀବନ ମରଣ ସମସ୍ୟା, ତମେ ଟିକେ ଥାଅ, ମୁଁ ଟିକେ ଆଉଛି ଖାଲି।
ଆରେ ଆରେ।
ୱେଟିଂଟା ବାଧି ଯାଏସି ପାଗଲା ଦିଲ କାନ୍ଦି ପକାସି।
ସରିଗଲା?
ହଁ, ତମେ ଏବେ ଯାଅ ଯା।
ପିଆ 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 ପିଆ, ବୁଢ଼ୀ ବୁଢ଼ୀ ପାଖକୁ ଆ, ରକତ ପିଇକି ଯା, ଆହୁରି ପାଖକୁ ଆ, ଆହୁରି ପାଖକୁ ଆ, ଆହୁରି ପାଖକୁ ଆ, ଦିଅ।
ଏବେ ବୁଝୁଛ? ବାଳ ଦିଅ।
ଆଉ ସେଇଟା ବାଳ ଖୋଲିକି କହିଲୁନି, ଆମର 5 ଟଙ୍କାଟା ଲସ୍ କରିଦେଲା।
ଇଏ କି ବାଳ ଯେ?
ଇଏ ବାଳ ତ ବାଳ, ମଣିଷର ବାଳ। ସେଇଥିରେ କାମ ଚଳେଇ ଦେ।
ଏଡେ କୁଚୁ କୁଚିଆ। ଇଟାଙ୍ଗ ବାରିଆ ପିଆ, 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 ଓମ୍ ସ୍ୱାହା। ଗାଡ଼ି ତାର ଯେମିତି ବାଟରେ ଦୁର୍ଘଟଣା ହୁଏ। ଇଟାଙ୍ଗ ବାରିଆ ପିଆ, ଓମ୍ ସ୍ୱାହା। ଏ କାକୁଡ଼ି କେଜି କେତେ?
40, 40।
ମଲା, କାଲି ନେଇକି ଯାଇଥିଲି ପୁରା 2 କେଜି 10 ଟଙ୍କାରେ, ଆଜି କଣ 40 ଟଙ୍କା?
ସକାଳୁ ମୁଣ୍ଡଟା ଟିଣ କର, ନେଲେ ନିଅ, ନହେଲେ ଯାଅ।
ଏଇଟା ଦେଖ, ଏଇଠି ପୋକରା ଲାଗିଯାଇଛି ଦେଖ। ଏଇଟାକୁ ବି ନେଇକି ଯିବ ନା କଣ? 40 ଟଙ୍କା।
ମୁଁ କଣ ଗଛ ବନଉଛି?
ବୋଉମା, ତମେ ଆଇଛ କି? ନିଅ ନିଅ, କଣ ପରିବା ନବା କଥା ନିଅ। ବାବୁରେ, ବୋଉମା କଣ ନେବେ ପରିବା ଦେଇଦେ ଓଜନ କରି, ଆଉ ପଇସା ରଖିବୁନି, ପଇସା ମୁଁ ଦେଇଦେବି। ନିଅ ବୋଉମା, ନିଅ।
ହଁ, ଦିଅ ଦିଅ, ତାହେଲେ ଦେଇଦିଅ। କାକୁଡ଼ି ଦିଅ, 2 କେଜି ଦିଅ କାକୁଡ଼ି। ଦେଖୁନ, ଗାଜର, ବିନ୍ସ, ଏ କାପ୍ସିକମ୍, ଟମାଟୋ ଯାହା ଅଛି ଦେଖିକି କେଜି କେଜି ଦେଇଦିଅ।
ବୋଉମା, ଦେଖିକି ଯିବ। ଆଁ।
ଭାଇ, ଆପଣ ବି ଟିକେ ଦେଖିକି ଯିବେ, ହେଲା?
ହଉ ହଉ ହଉ, ତମେ ଯା।
ପଇସା।
ବାବୁରେ, ଗାଜରରୁ 500 ଦେଲୁ। ଖାତା ଲେଖିଦବୁ। ଆଁ।